ନେଦରଲ୍ୟାଣ୍ଡରୁ ବିଶ୍ୱକୁ ବଡ଼ ଚେତାବନୀ। ଭୟଙ୍କର ସ୍ଥିତି ଦେଇ ଗତି କରୁଛି ବିଶ୍ୱ। ସ୍ଥିତି ନ ସୁଧୁରିଲେ ଭୋଗିବେ ଆଗାମୀ ପିଢ଼ି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ମୋଦିଙ୍କ ବଡ଼ କଥା। ପ୍ରଥମେ କରୋନା, ପରେ ପରେ ଯୁଦ୍ଧ, ଆଉ ଏବେ ଶକ୍ତି ସଙ୍କଟ। ଚଳିତ ଦଶନ୍ଧି ଘୋର ସଙ୍କଟରେ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେଦରଲ୍ୟାଣ୍ଡରୁ ଥାଇ ସାରା ବିଶ୍ୱକୁ ସଚେତନ କଲେ ପ୍ରଧାନମନ୍ତ୍ରୀ। ଯଦି ଏଭଳି ସ୍ଥିତି ଜାରି ରହିବ, ବିଗତ ଦେଶମାନଙ୍କରେ ଅନୁଭୂତି ପାଣିରେ ପଡ଼ିବ। ଯୋଗାଣ ବ୍ୟବସ୍ଥା ଠପ୍ ଯୋଗୁଁ କୋଟି କୋଟି ଲୋକ ପୁଣି ଥରେ ଗରିବୀ ସୀମାରେଖା ତଳକୁ ଖସିଯିବେ। ଦେଶରେ ସାମାଜିକ ବ୍ୟବସ୍ଥା ଠପ୍ ପଡ଼ିଯିବ। ଏଭଳି ସମୟରେ ନେଦରଲ୍ୟାଣ୍ଡସ ଏବଂ ଭାରତ ମିଶି ଯୋଗାଣ କ୍ଷମତାକୁ ଉତ୍କୃଷ୍ଟ କରିବା ପାଇଁ ଲାଗିପଡ଼ିଛନ୍ତି ବୋଲି ମୋଦି କହିଛନ୍ତି। ଶକ୍ତି ସୁରକ୍ଷାଠାରୁ ଜଳ ସଂରକ୍ଷଣ ପର୍ଯ୍ୟନ୍ତ ଉଭୟ ଦେଶ ମିଶି ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି। ଗ୍ରୀନ୍ ହାଇଡ୍ରୋଜେନକୁ ନେଇ ଭାରତର ପଦକ୍ଷେପ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି।
पहले कोरोना आया, फिर युद्ध होने शुरू हो गए और अब आज की एनर्जी क्राइसिस है। ये दशक दुनिया के लिए आपदाओं का दशक बन रहा है। हम सभी देख रहे हैं, अगर ये स्थितियां तेजी से नहीं बदली गई तो बीते अनेक दशकों की उपलब्धियों पर पानी फिर जाएगा।
ନେଦରଲ୍ୟାଣ୍ଡରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରବାସୀ ଭାରତୀୟ ଏବଂ ସ୍ଥାନୀୟ କଳାକାରମାନେ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଡଚ୍ ପ୍ରଧାନମନ୍ତ୍ରୀ ରବ୍ ଜେନେଟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିଛନ୍ତି। 2014 ଠାରୁ ଭାରତ କିପରି ବିଭିନ୍ନ କ୍ଷେତ୍ରରେ ବିକାଶ କରୁଛି ସେ କଥା କହିଛନ୍ତି ମୋଦି। ଆଜିର ଭାରତ କିପରି ସବୁ ବର୍ଗକୁ ବିକାଶର ରାସ୍ତାରେ ନେଇ ଚାଲିଛି ତାର ମଧ୍ୟ ସୂଚନା ଦେଇଛନ୍ତି। ନେଦରଲ୍ୟାଣ୍ଡ ଟ୍ୟୁଲିପ୍ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ବେଳେ ଭାରତର ଶ୍ରୀନଗରରେ ମଧ୍ୟ ଟ୍ୟୁଲିପ୍ ଗାର୍ଡେନ ରହିଛି ବୋଲି ମୋଦି କହିଛନ୍ତି। ଭାରତ ପଦ୍ମ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ବୋଲି ମୋଦି କହିଛନ୍ତି।
भारत में भी दुनिया के सबसे बड़े ट्यूलिप गार्डन में से एक हमारे जम्मू कश्मीर में है, श्रीनगर में है। और जिस तरह नीदरलैंड को ट्यूलिप्स के लिए जाना जाता है, वैसे ही भारत लोटस यानी कमल के लिए जाना जाता है।
ଭାରତ ନେଦରଲ୍ୟାଣ୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଉଭୟ ଦେଶର ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କ। ନେଦରଲ୍ୟାଣ୍ଡରେ 90,000ରୁ ଅଧିକ ପ୍ରବାସୀ ଭାରତୀୟ ରହୁଛନ୍ତି। ସୁରିନାମିଜ ହିନ୍ଦୁସ୍ତାନୀ ସମ୍ପ୍ରଦାୟର 2 ଲକ୍ଷରୁ ଅଧିକ ସଦସ୍ୟ ସେଠାରେ ଅଛନ୍ତି। ବର୍ତ୍ତମାନ ପ୍ରାୟ 3500 ଭାରତୀୟ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। Bureau report, Kanak news.